Hello everyone, welcome to my mini vlog. ପୂର୍ବ ବ୍ଲଗ୍ ଯେଉଁମାନେ ମୋର ଦେଖିଥିବେ, ଏବେ ମୁଁ ମୋ ନଣନ୍ଦଙ୍କ ଘରେ ଅଛି। କଟିମାକୁ ମୁଁ ଏଇଠି ସ୍କୁଲ ପାଇଁ ରେଡ଼ି କରିଦେଉଥିଲି ଆଉ ସେ ବାହାର ଯିବା ପରେ ମୁଁ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଥିଲି। ଆଜି ବ୍ରେକଫାଷ୍ଟରେ ଥିଲା ମୁଢ଼ି ଆଉ ତା ସହ ଭଜା। ମୁଢ଼ି ତ ବାଲେଶ୍ୱର ଲୋକଙ୍କ ପାଇଁ ଇମୋସନ୍ କହିବାକୁ ଗଲେ। ଏଇ ଟାଇମ୍ରେ ମୁଢ଼ି କେବେ କେବେ ଚଳେ। ତାପରେ ଶାଶୁ ବୋହୂ ଆମେ ପଳେଇଥିଲୁ ପରିବା ବଗିଚା। ସବୁ ପରିବା ତୋଳାତୋଳି ପରେ ମୁଁ ଆସିକି ମୋର ଜୁସ୍ ପିଇ। ସେଇ ଭିତରେ ଦିଦି କଟିମାକୁ ଛାଡ଼ି ପଳେଇ ଆସିଲେ ଆଉ ମୋ ପାଇଁ ସ୍ପେଶାଲ ଦହିବରା ଆଉ ତା ସହ ପାଳ ଛତୁ ବି ନେଇକି ଆସିଥିଲେ। ବହୁତ ବଢ଼ିଆ ସେ ଦିଦି ଦହିବରାକୁ ସଜେଇ ଦେଇଥିଲେ ଆଉ ୟାର ଟେଷ୍ଟ ସତରେ ବହୁତ ହି ବଢ଼ିଆ ଥିଲା। ଆଉ ମିଶିକି ସମସ୍ତେ ଆମେ ଖାଇ ନେଇଥିଲୁ। ଏଇ ଭିଡ଼ିଓଟି ଥିଲା ପଖାଳ ଦିବସ ଦିନର ଭିଡ଼ିଓ ଆଉ ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ପଖାଳ ଦିବସରେ ବହୁତ ସାରା ଆଇଟମ୍ ସବୁ ବନେଇଥିଲୁ।
ସବୁ ମିଶି ବସି ଏମିତି ପଖାଳ ଖାଇବାର ମଜା ହିଁ କିଛି ଅଲଗା। ତାପରେ ମମି ପିଠା କରିବା ବୋଲି ନଡ଼ିଆକୁ ଛଡ଼େଇ ନଉଥିଲେ।
ତାପରେ ସବୁ ମିଶି ତରଭୁଜ ଖାଇସାରିଲା ପରେ ମୋ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆସିଥିଲା। ଯେତେବେଳେ ମୁଁ ବାଙ୍ଗାଲୋରରେ ଥିଲି, ଦିଦିଙ୍କୁ କେବେ ଗୋଟେ କହିଥିଲି ଯେ ମୋତେ ଚିକେନ ଲଲିପପ୍ ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ସେଥିପାଇଁ ସେ ଜିଜୁଙ୍କୁ ପଠେଇକି ମୋ ପାଇଁ ସ୍ପେଶାଲ ପିଜା ଆଉ ଚିକେନ ଲଲିପପ୍ ଆଣି ଦେଇଥିଲେ।
ଟେଷ୍ଟ ସତରେ ବହୁତ ହି ବଢ଼ିଆ ଥିଲା। ଆଉ ଖାଇସାରିବା ପରେ କଟିମା ଏଇଠି ମୋର ଡକ୍ଟର ବନେଇଥିଲେ। ଦେଖନ୍ତୁ ସେ ମୋତେ କ'ଣ କହୁଛି।
ଆପଣଙ୍କୁ ଏକ୍ସରସାଇଜ କରତେ ପଡ଼ିବ ଆଉ ଖାଇବା, ବାହାର ଖାଇବାକୁ ବନ୍ଦ କରତେ ପଡ଼ିବ।
Okay doctor madam.